ନମସ୍କାର। ଆଜି ଆମେ ପ୍ରଥମ ଶ୍ରେଣୀ ସରସ୍ୱତୀ ପରିବେଶ ବିଜ୍ଞାନ ବହିର ପାଠ 6 ଗାଁରୁ ସହର ବିଷୟଟିକୁ ପଢ଼ିବା। ସମୀରର ଗାଁ ମାଳତୀପୁର। ସେହି ଗାଁରେ ପାଖାପାଖି 60 ପରିବାର। ଲୋକମାନେ ସରଳ ଓ ପରିଶ୍ରମୀ। ଅଧିକାଂଶ ଲୋକ ଚାଷୀ। ସମସ୍ତେ ମିଳିମିଶି ଏକାଠି ଚଳନ୍ତି। ପର୍ବପର୍ବାଣି ମିଳିମିଶି ପାଳନ କରନ୍ତି। ଅସୁବିଧା ବେଳେ ପରସ୍ପରକୁ ସାହାଯ୍ୟ କରନ୍ତି। ସେହି ଗାଁରେ ବଢ଼େଇ, କମାର, କୁମ୍ଭାର, କେଉଟ, ତନ୍ତୀ, ମୋଚି, ଗୁଡ଼ିଆ, ଗଉଡ଼, ଧୋବା ଆଦି ଜାତିର ଲୋକେ ବସବାସ କରନ୍ତି। ଗାଁର ଚାରିପାଖରେ ଚାଷ ଜମି। ଗାଁର ଶେଷ ମୁଣ୍ଡରେ ଶିବ ମନ୍ଦିର। ଏହାକୁ ଲାଗି ତେଲ ନଦୀ କୁଳୁକୁଳୁ ନାଦରେ ବହିଯାଉଅଛି। ଅଳପ ଦୂରରେ ମଠ ପାଖରେ ପାହାଡ଼ଟିଏ ଛିଡ଼ା ହୋଇଛି। ଗାଁର ସଡ଼କଟି ଅଙ୍କାବଙ୍କା ହୋଇ ସହର ଆଡ଼କୁ ଲମ୍ବି ଯାଇଛି। ଦଶହରା ଛୁଟିରେ ସମୀର ତା ମାମୁଁଙ୍କ ସହ ସହର ବୁଲିବାକୁ ବାହାରିଲା। ସକାଳୁ ସଅଳ ଉଠି କାମଦାମ ସାରି ଗାଡ଼ି ଚଢ଼ି ସହରକୁ ଗଲା। ସହରର ଚଉଡ଼ା ପିଚୁ ରାସ୍ତା, ଧାଡ଼ି ଧାଡ଼ି ବତିଖୁଣ୍ଟ, ଭଳିକି ଭଳି ଦୋକାନ ବଜାର, ରଙ୍ଗ ବେରଙ୍ଗର କୋଠାଘର, ସରକାରୀ ଅଫିସ, ବିଭିନ୍ନ ପ୍ରକାର ଗାଡ଼ି ମଟର ଦେଖି ଚକିତ ହୋଇଗଲା। ସନ୍ଧ୍ୟାରେ ମାମୁଁଙ୍କ ସହ ସହର ବୁଲିଲା। ସହରରେ ଥିବା ବିଭିନ୍ନ ଧର୍ମର ପ୍ରାର୍ଥନା ସ୍ଥଳୀ, ଡାକ୍ତରଖାନା, ପାର୍କ, ବ୍ୟାଙ୍କ, ସିନେମା ଘର, ବଜାର ଆଦି ଦେଖି ଘରକୁ ଫେରିଲା। ପିଲାମାନେ, ଗାଁରୁ ସହର ବିଷୟଟିକୁ ଆମେମାନେ ତ ଏବେ ପଢ଼ିଲେ। ଏବେ ତୁମମାନଙ୍କୁ କିଛି ଘର କାମ ଦିଆଯିବ, ଉତ୍ତର ଖାତାରେ ଲେଖିବ। ଧନ୍ୟବାଦ।